Hello guys, welcome back to Exam Odisha YouTube channel. ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ପାଇଁ ଡିସ୍କସନ୍ କରିବାକୁ ଆଣିଛି ଯେଉଁଟାକି ସିଟ୍ ମ୍ୟାଟ୍ରିକ୍ସ ଓଡ଼ିଶା ନର୍ସିଂ ଆଡ଼ମିସନ୍ରେ ନର୍ସିଂ କଲେଜରେ BSc nursing, government BSc nursing college ଆମର ଯେଉଁ ଅଛି, ତ ଗଭର୍ଣ୍ଣମେଣ୍ଟ ବିଏସ୍ସି ନର୍ସିଂ କଲେଜରେ ଆମର ସିଟ୍ ସିଷ୍ଟମ୍ କେମିତି ରହିଛି, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ କେତେ ସିଟ୍ ରହିଛି, ଏସ୍ସି କ୍ୟାଣ୍ଡିଡେଟ୍ ପାଇଁ, ଏସ୍ଟି କ୍ୟାଣ୍ଡିଡେଟ୍ସ ପାଇଁ, ଜିସିଏଚ୍ ଯେଉଁଟା green card holder, then ex serviceman ପାଇଁ, ଦେନ୍ ଆମର ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତ ଏମାନଙ୍କ ପାଇଁ ଯେଉଁ କ୍ୟାଟାଗୋରୀ ରିଜର୍ଭେସନ୍ ୱାଇଜ୍ କେତେ ସିଟ୍ ରହିଛି, କେତେ ଆମର ଦେନ୍ ଆମର ସିଟ୍ ଅନୁସାରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ସିଟ୍ ରହିଛି ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ସିଟ୍ ରହିଛି, ତ ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଆଜି। ତ ଗଭର୍ଣ୍ଣମେଣ୍ଟ ବିଏସ୍ସି ନର୍ସିଂ କଲେଜ, ତ ବିଏସ୍ସି ନର୍ସିଂର ଗଭର୍ଣ୍ଣମେଣ୍ଟ ଯେତିକି ସିଟ୍ ଅଛି, ଆମର ଟୋଟାଲ୍ 250 ସିଟ୍ ରହିଛି। ତ 250 ସିଟ୍କୁ ଆମର ଡିଭାଇଡ଼ ହେଇଛି, କେଉଁ କାଟାଗୋରୀ କେତେ ସିଟ୍ ରହିଛି। ତ ମୁଁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ କେତେ ପରସେଣ୍ଟେଜ୍ ଆମର ରିଜର୍ଭେସନ୍ ଅଛି, ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଏବେ ମୁଁ କହିବି ଆପଣଙ୍କୁ ପୁରା ଡିଟେଲ୍ସ କେତେ କେଉଁ ସିଟ୍ ରହିଛି ଆମର ଗଭର୍ଣ୍ଣମେଣ୍ଟରେ କେଉଁ କାଟାଗୋରୀରେ, ଫୁଲ୍ ଡିଟେଲ୍ସ ହିଁ ଆମେ ଆଜି ଜାଣିବା। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆମର total number seat in government BSc nursing college ଅଛି 250। ତ ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି ଆମର 250ଟା, 250ଟା ସିଟ୍ ରହିଛି, ଯେଉଁଥିରେକୁ ଆମର 90% ହେଲା ଆମର ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଦେନ୍ 10% ହେଲା ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ତ ଏଇଟା ରୁଲ୍ ଅନୁସାରେ ଆମର 250ରୁ 90% ମିନ୍ସ ଆମର କେତେ ରହୁଛି? 225ଟା ସିଟ୍ ରହୁଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ଅଲ୍ ଟୋଟାଲ୍ ଫିମେଲ୍ ପାଇଁ ଆମର 225। ଦେନ୍ ଆମର ଅଲ୍ ଟୋଟାଲ୍ ମେଲ୍ ହେଲେ 25 ଜଣ ମେଲ୍ ସିଲେକ୍ଟେଡ଼ ହେବେ। 250 ଯେଉଁ ସିଟ୍ ଅଛି, ତା ଭିତରୁ ଗଭର୍ଣ୍ଣମେଣ୍ଟ ସିଟ୍ ରହିଲା ଆମର 25ଟା, ଯେଉଁଟାକି ମେଲ୍ମାନଙ୍କ ପାଇଁ। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆମର ରହିଛି 225ଟା ସିଟ୍ ରହିଛି। ତାପରେ ଦେଖନ୍ତୁ, ତ ଯେଉଁ 225 ସିଟ୍ ରହିଲା ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗଭର୍ଣ୍ଣମେଣ୍ଟରେ, ତା ଭିତରୁ ଆମର ଜେନେରାଲ୍ କାଟାଗୋରୀ ପାଇଁ ରହିଲା 138ଟା ସିଟ୍, ଏସ୍ ଟି କାଟାଗୋରୀ ପାଇଁ ରହିଲା 51ଟା ସିଟ୍, ଦେନ୍ ଏସ୍ ସି କାଟାଗୋରୀ ପାଇଁ ରହିଲା 36ଟା ସିଟ୍। ତ ଏତିକି ହେଲା ଆମର 225। ଆଉ ଯେଉଁ ରହିଲା ଗ୍ରୀନ୍ କାର୍ଡ଼ ହଉ କି ଏକ୍ସ ସର୍ଭିସ୍ ମ୍ୟାନ୍ ହଉ, ଏଗୁଡ଼ା ୟା ଅଣ୍ଡରରେ ହିଁ ଯିବ। ତ ସେଟାକୁ ମୁଁ ନେକ୍ସଟରେ ବତେଇବି। ତ ଦେଖନ୍ତୁ, ଜାଣିପାରିଲେ ଆପଣ, 225 ଯେଉଁ ସିଟ୍ ରହିଲା, ତା ଭିତରୁ ୟୁଆର୍ରେ 138ଟା, ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ 51, ଏସ୍ ସି କ୍ୟାଣ୍ଡିଡେଟ୍ ପାଇଁ 36। ତ ଏତିକି ହିଁ ଫୁଲ୍ ଟୋଟାଲ୍ 225 ସିଟ୍। ଆଉ ଅଦର କିଛି ଯେଉଁଟାକି ଆମର ରିଜର୍ଭେସନ୍ ଏଥିରେ ନାହିଁ, ଯେଉଁଟାକି ଗ୍ରୀନ୍ କାର୍ଡ଼ ଏଗୁଡ଼ା ୟା ଭିତରେ ହିଁ ଯିବ, ସେଗୁଡ଼ାକୁ ମୁଁ ନେକ୍ସଟ ଷ୍ଟେପ୍ରେ କହିବି। ତାପରେ ଦେଖନ୍ତୁ, ମେଲ୍ରେ ଯେଉଁ 25ଟା ସିଟ୍ ଅଛି, 25ରୁ ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ 15ଟା ସିଟ୍ ରହିଲା, ଦେନ୍ ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ ଛଅଟା, ଏସ୍ ସି କ୍ୟାଣ୍ଡିଡେଟ୍ ପାଇଁ ଚାରିଟା। ତ 10ଟା ସିଟ୍ ରହିଲା ଆମର ରିଜର୍ଭେସନ୍ରେ, ଆଉ 15ଟା ରହିଲା ଅନରିଜର୍ଭ କ୍ୟାଟାଗୋରୀ ପାଇଁ, ଯେଉଁଟାକି ମେଲ୍ 25ଟା ସିଟ୍ରୁ। ତାପରେ ଦେଖନ୍ତୁ, ଯେଉଁ ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଆମର ଟୋଟାଲ୍ ଯେଉଁ 250 ସିଟ୍ ରହିଛି, ୟୁଆର୍ ପାଇଁ ରହିଛି ଆମର 153ଟା, ଯେଉଁଟାକି ମେଲ୍, ସରି, ଫିମେଲ୍ ରହିଲା 138, ମେଲ୍ ରହିଲା 15। ତ ଦୁଇଟା ଯାକ ମିଶିକି 153 ହେଉଛି ଆମର। ଫିମେଲ୍ 138 ଆଉ ମେଲ୍ 15 ମିଶିକି ସମାନ ଜେନେରାଲ୍ କ୍ୟାଟାଗୋରୀ ପାଇଁ ଆମର ରହିଲା 153ଟା ସିଟ୍। 153 ସିଟ୍ରୁ ଆମର ରହୁଛି। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ 138ଟା ରହିଛି, 138ଟା ଭିତରୁ ତ ଆମର ଯେଉଁ ପିଏଚ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ଫିମେଲ୍ ସେମାନେ ହେଇଥିବେ, କିନ୍ତୁ ଅନରିଜର୍ଭ କ୍ୟାଟାଗୋରୀରେ ହେଲା। ତ ଅନରିଜର୍ଭ ବି ହେଇଥିବେ ସେମାନେ, ଯେଉଁଟାକି ତାଙ୍କର କିଛି ଏସ୍ ସି, ଏସ୍ ଟି କାଟାଗୋରୀ ନଥିବ, ଆଉ ସେମାନେ ଫିମେଲ୍ ହେଇଥିବେ ଆଉ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ବି ହେଇଥିବେ, ତାହେଲେ ତାଙ୍କର ସିଟ୍ ରହିଲା ସାତଟା। ସେମିତି ଅନରିଜର୍ଭ ହେଇଥିବେ, ଫିମେଲ୍ ହେଇଥିବେ, ଦେନ୍ ଆମର ଗ୍ରୀନ୍ କାର୍ଡ଼ ବି ତାଙ୍କର ଥିବ, ସେମିତି ରହିଲା ସିଟ୍ ରହିଲା ସାତଟା। ଦେନ୍ ରହିବ ଆମର ଅନରିଜର୍ଭ କାଟାଗୋରୀରେ ଫିମେଲ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, କିନ୍ତୁ ତାଙ୍କର ରହିଲା ଚାରିଟା ସିଟ୍। ସେମିତି ମେଲ୍ ଅନରିଜର୍ଭ ହେଇଥିବେ, ମେଲ୍ ବି ସେମାନଙ୍କର ହେଇଥିବ ଆଉ ପିଏଚ୍ ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନଙ୍କର ଗୋଟେ ସିଟ୍ ଅଛି। ଯେଉଁଟାକି ଜିସିଏଚ୍, ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କ ପାଇଁ ବି ସେମିତି ଗୋଟେ ଅଛି, ଯେଉଁଟାକି ଏଇଟା ଓନ୍ଲି ୟୁଆର୍ ମେଲ୍ କାଟାଗୋରୀ ପାଇଁ ହେଲା। ତ ଏସ୍ ସି, ଏସ୍ ଟି ଅଲଗା ଅଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଜିରୋ ସିଟ୍। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମେଲ୍ କାଟାଗୋରୀରେ ସିଟ୍ କିଛି ନାହିଁ ଏକ୍ସ ସର୍ଭିସମ୍ୟାନ୍, କିନ୍ତୁ ଫିମେଲ୍ କାଟାଗୋରୀ ପାଇଁ ଚାରିଟା ସିଟ୍ ଅଛି, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏସ୍ ଟି କାଟାଗୋରୀ ଯେଉଁ 57ଟା ସିଟ୍ ଅଛି, ଯେଉଁଟାକି ଫିମେଲ୍ 51 ରହିଲା, ମେଲ୍ ରହିଲା ଛଅଟା। ତ ଫିମେଲ୍ କାଟାଗୋରୀରେ 51 ମାନେ 51 ହିଁ ସିଲେକ୍ଟ ହେବେ, ମେଲ୍ କାଟାଗୋରୀ ଛଅ ମାନେ ସେଇ ଛଅଟା ହିଁ ହେବେ। ତ ଫିମେଲ୍ କାଟାଗୋରୀ ଯେଉଁ 51 ଅଛି, ତା ଭିତରୁ ପିଏଚ୍ କାଟାଗୋରୀ ପାଇଁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ଆଉ ଏସ୍ ଟି ତାଙ୍କର କାଟାଗୋରୀ ଏସ୍ ଟି ହେଇଥିବ, ସେମାନେ ଫିମେଲ୍ ହେଇଥିବେ ଆଉ ତାଙ୍କର ହ୍ୟାଣ୍ଡିକ୍ୟାପ୍ ବି ଥିବ, ତ ଏଇ ତିନିଟା ଯାକ ମିଶିକି ଥିଲେ ସେମାନଙ୍କର ସିଟ୍ ରହିଲା ତିନିଟା ସିଟ୍ ଅଛି। ଜିସିଏଚ୍, ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ତିନିଟା ସିଟ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଗୋଟେ ସିଟ୍ ଅଛି। କିନ୍ତୁ ମେଲ୍ କାଟାଗୋରୀ ଯଦି ଆମେ ଦେଖିବା, ତାହେଲେ ଛଅଟା ଟୋଟାଲ୍ ଆମର ଏସ୍ ଟି ସିଟ୍ ଅଛି, ଛଅଟା ସିଟ୍ ଅଛି, ଯେଉଁଟାକି 25ଟା ମେଲ୍ କାଟାଗୋରୀରୁ ମେଲ୍ ଆମର ଟୋଟାଲ୍ ସିଟ୍ କେତେ? 25ଟା। 25ଟାରୁ ଆମର ଏସ୍ ଟି କାଟାଗୋରୀ ଯାଉଛି ଛଅଟା ସିଟ୍। ଛଅଟାରୁ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଯାଉଛି, ଯେଉଁଟାକି ସେମାନେ ଏସ୍ ଟି ବି ହେଇଥିବେ, ମେଲ୍ ବି ହେଇଥିବେ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବି ହେଇଥିବେ, ତ ତାହେଲେ ଗୋଟେ ଯିବ ସିଟ୍। କିନ୍ତୁ ଜେସିଏଚ୍, ଯେଉଁଟା green card holder, then ex serviceman ପାଇଁ ଜିରୋ, ତାଙ୍କ ପାଇଁ ନାହିଁ କିଛି ସିଟ୍, ଯେଉଁଟାକି ଏସ୍ ଟି କାଟାଗୋରୀରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଗ୍ରୀନ୍ କାର୍ଡ଼ ପାଇଁ କିଛି ବି ସିଟ୍ ନାହିଁ ମେଲ୍ କାଟାଗୋରୀରେ, ଫିମେଲ୍ରେ କିନ୍ତୁ ଅଛି।
ତାପରେ ଦେଖନ୍ତୁ SC category. SC category total ଆମର ପୋଷ୍ଟ 40ଟା ରହିଛି, ଯେତିକି ଆମର 250 ସିଟ୍ରୁ 40ଟା ହେଲା SC category ପାଇଁ, ଯେଉଁଟାକି 16.5% ଯେଉଁ ହେଉଛି ଆମର। ତ ତା ଭିତରୁ ଫିମେଲ୍ ଯାଉଛି ଆମର କେତେ? 90%। ଯେହେତୁ 36ଟା ସିଟ୍, 36ଟା ସିଟ୍ ପଳେଇଲା ଆମର ଫିମେଲ୍ରେ, ଚାରିଟା ସିଟ୍ ପଳେଇଲା ଆମର ମେଲ୍ରେ। ଯେଉଁ SC category ଯେଉଁ 40ଟା ସିଟ୍ ଅଛି, ତାକୁ ବି ଡିଭାଇଡ଼ ହେଇଗଲା, ଫିମେଲ୍ ଆଉ ମେଲ୍ରେ ଡିଭାଇଡ଼ ହେଇଗଲା। ଦେନ୍ ଫିମେଲ୍ରେ ଯେଉଁ ଡିଭାଇଡ଼ ହେଲା, 36ଟା ଆସିଲା, ଫିମେଲ୍ରେ ବି ତାପରେ ଡିଭାଇଡ଼ ହେବ। ତାପରେ ଯେଉଁଟାକି PH category ପାଇଁ ଦୁଇଟା ପଳାଇବ, GCH ପାଇଁ ଦୁଇଟା ପଳାଇବ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଗୋଟେ ପଳାଇବ। ଏଇ ଯେଉଁ PH, ଯେଉଁଟାକି physically handicap, GCH, ex serviceman, ଏମାନେ କ'ଣ ହେଇଥିବେ ନା ସିଡ୍ୟୁଲ୍ କାଷ୍ଟ ବି ହେଇଥିବେ, ଦେନ୍ ଫିମେଲ୍ ବି ହେଇଥିବେ, ଆଉ ଆମର PH ହେଇଥିବେ, ତାଙ୍କର ତାହେଲେ ଦୁଇଟା। ତ ଏଇ ଯେଉଁ ପାଞ୍ଚଟା ସିଟ୍ ଗଲା ପରେ ଆଉ ଯେତିକି ବଳିଗଲା ଆମର 31ଟା ସିଟ୍, ସେଇଟା ଆମର ଜେନେରାଲ୍, ମାନେ ଯେମିତି ଆମର SC, normal SC category ପାଇଁ ସେମାନଙ୍କର ଯିବ। ନର୍ମାଲ୍ SC, ଯିଏ ବି SCରେ ଫିମେଲ୍ ହେଇଥିବେ, ସେମାନଙ୍କ ପାଇଁ ଯିବ, SC female. ତାପରେ ଆସିଲା ଆମର ମେଲ୍ରେ ସେମିତି ଯେଉଁ ଚାରିଟା ସିଟ୍ ଅଛି, ଚାରିଟା ସିଟ୍ ଓନ୍ଲି SC mail ହିଁ ଯିବେ। ତା ଭିତରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, GCH, Ex serviceman ପାଇଁ କିଛି ବି ରିଜର୍ଭେସନ୍ ନାହିଁ। ସେମାନେ ଯଦି SC category ହେଇଥିବେ ଆଉ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ଆଉ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କ ପାଇଁ କିଛି ଜିରୋ ରିଜର୍ଭେସନ୍। ସେମାନେ ମେଲ୍ର ଯେଉଁ ଜେନେରାଲ୍ ଚାରିଟା ସିଟ୍ ଅଛି, ସେଥିରୁ ମେ ବି ଯାଇପାରନ୍ତି, କିନ୍ତୁ ତାଙ୍କୁ ଯେଉଁ ଆମର ଅଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରିଜର୍ଭେସନ୍ କିଛି ନାହିଁ। ତ ଦେଖନ୍ତୁ, ଏଇଟା ହେଲା SC category ପାଇଁ ଯେଉଁ ଟୋଟାଲ୍ ଆମର ପୋଷ୍ଟ ରହିଲା 250 ଯେଉଁ ସିଟ୍ ଅଛି, 250ରୁ SC category ପାଇଁ ରହିଲା 40ଟା ସିଟ୍। 40ଟା ପୁଣି ଡିଭାଇଡ଼ ହେବ ଫିମେଲ୍ ଆଉ ମେଲ୍ରେ। ତ ଫିମେଲ୍ 36ଟା ଆଉ ମେଲ୍ ଚାରିଟା ହେଲା। ତ ଫିମେଲ୍ରେ ପୁଣି ଯେଉଁ ଡିଭାଇଡ଼ ହେଲା, ଫିମେଲ୍ଟା ବି ପୁଣି ଚାରିଟା ପ୍ରକାର ଡିଭାଇଡ଼ ହେବ, ଯେଉଁଟାକି ଫିମେଲ୍ରେ SC category ଗୋଟେ ପଳେଇଲା, ଆଉ ଦେନ୍ PH category, GCH, ex serviceman। ତ ଏଇ ଯେଉଁ ଦେଖିଲେ ଆପଣ, ତ ନର୍ମାଲି ମେନ୍ କାଟାଗୋରୀ ରହିଲା ଆମର ଅନରିଜର୍ଭ, SC ଆଉ ST, ଆଉ ମେନ୍ କାଟାଗୋରୀ କିଛି ବି ନାହିଁ। କିନ୍ତୁ ତା ଅଣ୍ଡରରେ ଯେଉଁ ଯାଉଛି ସବୁ, URରେ ବି ଆପଣଙ୍କର PH, GCH, ex serviceman ପାଇବେ, STରେ ବି ପାଇବେ, SCରେ ବି ପାଇବେ, ଯେଉଁଟାକି PH, GCH, ex serviceman। ପୁଣି ତାକୁ ଡିଭାଇଡ଼ ହେଇଛି ମେଲ୍ ଆଉ ଫିମେଲ୍ରେ। ତ ଏଇଟା ହେଲା ପୁରା ଡିଟେଲ୍ସ, ଯେଉଁଟାକି ଆମର ସିଟ୍ ମ୍ୟାଟ୍ରିକ୍ସ, କେଉଁ ସିଟ୍ ପାଇଁ କେତେ ଗଭର୍ଣ୍ଣମେଣ୍ଟ ଯେଉଁଟା ଯାଉଛି ଆମର, ଯେଉଁଟାକି PH, GCH, ex serviceman only female candidates ପାଇଁ ଅଛି, ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ନାହିଁ। BSc nursing କଲେଜରେ ଆପଣ ଦେଖିଦିଅନ୍ତୁ, SCରେ ବି ନାହିଁ, STରେ ବି ନାହିଁ। ଦେନ୍ ଦେଖନ୍ତୁ, URରେ ବି ଏକ୍ସ ସର୍ଭିସମ୍ୟାନ୍ ପାଇଁ ମେଲ୍ମାନଙ୍କ ପାଇଁ ନାହିଁ। ଯେଉଁମାନେ ବି ଜାଣିବାକୁ ଚାହୁଁଥିଲେ ମେଲ୍ କ୍ୟାଣ୍ଡିଡେଟ୍ସ, ମୋତେ ଯେଉଁଟାକି କମେଣ୍ଟରେ ବି ପଚାରୁଥିଲେ କୋଶ୍ଚିନ୍ କି ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତେ ପରସେଣ୍ଟେଜ୍ ସିଟ୍ ରହିଛି। ତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଜିରୋ ସିଟ୍ ରିଜର୍ଭେସନ୍ ରହିଛି, ଯେଉଁଟାକି BSc nursing ପାଇଁ। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆମର URରେ ଚାରିଟା ଯାଉଛି, STରେ ଗୋଟେ ଯାଉଛି, SCରେ ଗୋଟେ ଯାଉଛି। ତ ଟୋଟାଲ୍ ଛଅଟା ସିଟ୍ ରହୁଛି, ଯେହେତୁ ଆମର ଓନ୍ଲି 3% ଯେଉଁଟାକି କନସିଡ଼ର କରାଯିବ ଯେତିକି ଆମର ସିଟ୍ ରହିଛି। ତ ଭାବୁଛି ସିଟ୍ ମ୍ୟାଟ୍ରିକ୍ସକୁ ନେଇକି ଯେଉଁ ଡାଉଟ୍ ଥିବ, ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଆପଣ ୟାକୁ ଯଦି ବୁଝିପାରୁନାହାନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁଟାକି ଭିଡ଼ିଓ ବେଳେ ସ୍କ୍ରିନସଟ୍ ନେଇକି ତାପରେ ଦେଖନ୍ତୁ କେତେ କେଉଁ କାଟାଗୋରୀ ସିଟ୍ ରହିଛି, ସେଇ ଅନୁସାରେ ହିଁ ସିଲେକ୍ସନ୍ ହେବ। ଆଉ ଏଇଟା ହିଁ ଗଭର୍ଣ୍ଣମେଣ୍ଟ BSc nursing college ଯେଉଁ ଅଛି ଆମର, ଚାରିଟା BSc nursing college ଗଭର୍ଣ୍ଣମେଣ୍ଟରେ ଅଛି, ଯେଉଁଟାକି MKCG, SCB medical college, ଦେନ୍ ବୁର୍ଲା VSS college, ଆଉ ଯେଉଁଟା ଆମର ଯାଜପୁରରେ ଅଛି। ଚାରିଟା ମେଡ଼ିକାଲ, ଚାରିଟା BSc nursing କଲେଜର ସିଟ୍ ମାଟ୍ରିକ୍ସ ଅନୁସାରେ ହିଁ ଏଇଟା ହିସାବ ହେଇଛି। ୟା ପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ଯୋଗେ ବି ମୋତେ ଜଣାଇ ପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ।